ଆଜିର ଯେଉଁ ଟପିକ୍ ରହିଛି ଯେ ଟଙ୍କା ବଞ୍ଚାଇବାର 15ଟି ସ୍ମାର୍ଟ ଉପାୟ। ଟଙ୍କା ରୋଜଗାର କରିବା ଯେତିକି ଜରୁରୀ, ତାଠାରୁ ଅଧିକ ଜରୁରୀ ହେଉଛି ଠିକ୍ ଉପାୟରେ ଟଙ୍କାକୁ ସଞ୍ଚୟ କରିବା। ନିମ୍ନରେ 15ଟି ସରଳ ଉପାୟର ଦିଆଯାଇଛି। ଯଦି ଆପଣମାନେ ଆପଣାଉଛନ୍ତି, ତାହେଲେ ଭଲ ଟଙ୍କା ସଞ୍ଚୟ କରିପାରିବେ। ପ୍ରଥମ ରହୁଛି, ପ୍ରତି ମାସର ବଜେଟ୍ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟରେ ରହିଛି, ଆୟ ମିଳିବା ସହିତ ପ୍ରଥମେ ସଞ୍ଚୟ ପାଇଁ ଟଙ୍କା ଅଲଗା କରନ୍ତୁ। 3 ନମ୍ବରରେ, ଅନାବଶ୍ୟକ ଅନଲାଇନ୍ ସପିଂରୁ ଦୂରେଇ ରୁହନ୍ତୁ। 4 ନମ୍ବରରେ, କିଣା କାର୍ଟ ପୂର୍ବରୁ ଆବଶ୍ୟକ ଜିନିଷର ତାଲିକା ତିଆରି କରନ୍ତୁ। 5 ନମ୍ବର ରହୁଛି, ଅଫର୍ ଓ ଡିସକାଉଣ୍ଟ ଥିଲେ ମଧ୍ୟ କେବଳ ଦରକାରୀ ଜିନିଷ କିଣନ୍ତୁ। 6 ନମ୍ବରରେ, ବିଦ୍ୟୁତ ଓ ପାଣିର ଅପଚୟ ବନ୍ଦ କରନ୍ତୁ। 7 ନମ୍ବର, ବାହାରେ ବାରମ୍ବାର ଖାଇବା ପରିବର୍ତ୍ତେ ଘରେ ରୋଷେଇ କରି ଖାଆନ୍ତୁ। 8 ନମ୍ବରରେ ରହୁଛି, ଅନଲାଇନ୍ ସବସ୍କ୍ରିପସନ୍ ମେମ୍ବରସିପ୍ ବନ୍ଦ କରନ୍ତୁ। ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ, ଜଣା ପଡ଼ିନଥାଏ। 9 ନମ୍ବରରେ ରହୁଛି, ସମ୍ଭବ ହେଲେ ସାର୍ବଜନୀନ ପରିବହନ, କାର୍ କିମ୍ବା ପୁଲ୍ ବ୍ୟବହାର କରନ୍ତୁ। ଠିକ୍ ଅଛି, ସାର୍ବଜନୀନ ଜିନିଷ ବ୍ୟବହାର କରନ୍ତୁ। ଠିକ୍ ଅଛି, ଯଦି ନିଜସ୍ୱ କାର୍ ବା ସବୁବେଳେ ଯାଉଛନ୍ତି, ଏଠି ଅଧିକ ଟଙ୍କା ଖର୍ଚ୍ଚ ହୁଏ। ତାପରେ ରହୁଛି, ମୋବାଇଲ, ଇଣ୍ଟରନେଟ୍ ଓ ବୀମା ପ୍ଲାନ୍ ସମୟ ସମୟରେ ତୁଳନା କରି କମ୍ ଖର୍ଚ୍ଚର ବିକଳ୍ପ ବାଛନ୍ତୁ। ଜରୁରୀକାଳୀନ ପରିସ୍ଥିତି ପାଇଁ ଅଲଗା ଅଲଗା ଫଣ୍ଡ ତିଆରି କରନ୍ତୁ। ଋଣ ନେଲେ EMI ସମୟରେ ପରିଶୋଧ କରନ୍ତୁ, ଯାହାଦ୍ୱାରା ଅତିରିକ୍ତ ସୁଧ ଲାଗିବ ନାହିଁ। ପ୍ରତି ମାସ ଖର୍ଚ୍ଚର ହିସାବ ରଖନ୍ତୁ ଏବଂ କେଉଁଠି ଅଧିକ ଖର୍ଚ୍ଚ ହେଉଛି ତାହା ଜାଣନ୍ତୁ। 14 ନମ୍ବରରେ ରହିଛି, ଦୀର୍ଘମିଆଦୀ ସଞ୍ଚୟ ପାଇଁ SIP, FD କିମ୍ବା ଅନ୍ୟ ଉପଯୁକ୍ତ ନିବେଶ ବିକଳ୍ପ ବିଷୟରେ ଜାଣି ନିଅନ୍ତୁ। ଛୋଟ ଛୋଟ ସଞ୍ଚୟକୁ ଅବହେଳା କରନ୍ତୁ ନାହିଁ। ପ୍ରତିଦିନ ଅଳ୍ପ ଅଳ୍ପ ଟଙ୍କା ବଞ୍ଚାଇଲେ ବର୍ଷ ଶେଷରେ ଏହା ଏକ ବଡ଼ ରାଶିରେ ପରିଣତ ହୋଇପାରେ। ତେଣୁ ସଠିକ୍ ଆର୍ଥିକ ଅଭ୍ୟାସ ଗଢ଼ି ତୋଳିଲେ କେବଳ ସଞ୍ଚୟ ନୁହେଁ, ଭବିଷ୍ୟତରେ ଆର୍ଥିକ ସୁରକ୍ଷା ପାଇଁ ମଜବୁତ ହୋଇଥାଏ। ତେଣୁ ଆପଣମାନେ ଅଳ୍ପ ଅଳ୍ପ ସଞ୍ଚୟ କରିବା ଶିଖନ୍ତୁ। Thank you. Jay Jagannath.